ଜାତୀୟ ରାଜପଥ ପାଇଁ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ କରିଥିଲା। ଏହାକୁ 6 ମାସ ଭିତରେ 50 ଲକ୍ଷରୁ ଅଧିକ ୟୁଜର୍ସ ଆକ୍ଟିଭ କରିଛନ୍ତି। ତେବେ ଏହି ସମୟରେ 26.55 କୋଟିରୁ ଅଧିକ ନେଣଦେଣ ହୋଇଥିବା ପ୍ରାଧିକରଣ ପକ୍ଷରୁ କୁହାଯାଉଥିଲା। ତେବେ ଗାଡ଼ି ଚାଳକଙ୍କୁ ଏବେ ବାର୍ଷିକ ପାସ୍ ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏନ୍ଏଚ୍ଏଆଇ କହିଥିଲା ଯେ ବାର୍ଷିକ ପାସ୍କୁ ଗାଡ଼ି ଚାଳକ ପସନ୍ଦ କରୁଛନ୍ତି, ଫଳରେ ୟୁଜର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ହେଲେ ଏବେ ସେମାନଙ୍କର ପକେଟ୍ ଉପରେ ବୋଝ ପଡ଼ିବାକୁ ଯାଉଛି। ତେବେ 26-27 ଆର୍ଥିକ ବର୍ଷ ପାଇଁ ଏହି ପାସ୍ର ମୂଲ୍ୟ ବଢ଼ାଇ 3074 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି 2026 ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ଏହି ପାସ୍ର ମୂଲ୍ୟ 3000 ଟଙ୍କା ରହିଛି। ତେବେ ଟୋଲ୍ ଟ୍ୟାକ୍ସ ନିୟମ ରାଷ୍ଟ୍ରୀୟ ରାଜମାର୍ଗ ଉପରେ ଟୋଲ୍ ଶୁଳ୍କ ନିୟନ୍ତ୍ରିତ କରିଥାଏ। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଅଣ କମର୍ସିଆଲ ବାହନ ପାଇଁ ଉଦ୍ଦିଷ୍ଟ। ଏହାର ବ୍ୟବହାର ଭାରତର ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ପ୍ରାୟ 1150 ଟୋଲ୍ ପ୍ଲାଜାରେ ବ୍ୟବହାର କରାଯାଉଛି। ତେବେ ଗାଡ଼ିରେ ଏକ ଭ୍ୟାଲିଡ୍ ଫାସ୍ଟ୍ୟାଗ୍ ଲାଗିବା ନିହାତି ଜରୁରୀ। ସରକାରୀ ତଥ୍ୟ ଅନୁସାରେ 56 ଲକ୍ଷରୁ ଅଧିକ ଗାଡ଼ି ଚାଳକ ହିଁ ବାର୍ଷିକ ପାସ୍ ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 2026 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ କ୍ଷେତ୍ର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହାଇୱେ ନିର୍ମାଣରେ ଘରୋଇ ନିବେଶ ମାତ୍ର କିଛି ପ୍ରତିଶତ ରହିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ଏହାକୁ 25 ପ୍ରତିଶତକୁ ବୃଦ୍ଧି କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Biraja news.